ତା ସନ୍ତସ। ଚନ୍ଦ୍ରଭାନୁ ମୋ ପ୍ରେମିକ, ଶିଶୁପୁତ୍ର ତା ସନ୍ତସ। ଚନ୍ଦ୍ରଭାନୁ ବାହା ହେବ ମତେ ସତେ, ମତେ ସତେ। କଥା ଦେଇଅଛି ମୋତେ ସେ ବାହା ହେବାକୁ ସତେ। କଥା ଦେଇଅଛି ମୋତେ ସେ ବାହା ହେବାକୁ ସତେ।
ସତରେ ମୁଁ ଆଜି ବହୁତ ଖୁସି, କାହିଁକି ନା ମୋ ପ୍ରେମିକ ଚନ୍ଦ୍ରଭାନୁ ଆଉ ଅଳ୍ପ ଦିନ ମଧ୍ୟରେ ବାଣିଜ୍ୟ ସାରି ଫେରି ଆସିବେ। ସେଥିପାଇଁ ମୁଁ ବହୁତ ଖୁସି। ସେ ବାଣିଜ୍ୟ ସାରି ଫେରିଲା ବେଳେ ମୋ ପାଇଁ କେତେ ଯେ ସୁନାର ଅଳଙ୍କାର ନେଇକି ଆସିବେ ଆଉ ତାଙ୍କ ଘରକୁ ବାହା କରିନେବେ। ଆମ ଦୁହେଁଙ୍କର ତ ଦେହର ମିଳନ ହୋଇସାରିଛି। ତାଙ୍କର ଏଇ ପ୍ରେମର ସନ୍ତକ ମୋ କୋଳରେ ପଡ଼ୁଛି। ହଁ, ତାଙ୍କରି ପ୍ରେମର ସନ୍ତକ ମୋ କୋଳରେ ପଡ଼ୁଛି। ଏ ବାପ, ତୋ ପିତା ସେ ବାଣିଜ୍ୟ ସାରି ଫେରିଲେ ତୋର ନାମକରଣ ହେବାରେ ବାପ। ଆରେ ବାପ, ଏ ବାପ, ତୁ ଚୁପ୍ ହୋଇଯା। ଆରେ ବାପ, ତୁ ଚୁପ୍ ହୋଇଯା। ତୋ ପିତା ଆଉ ଅଳ୍ପ ଦିନ ମଧ୍ୟରେ ଫେରି ଆସିବେ ରେ ବାପ, ତୁ ଚୁପ୍ ହୋଇଯା। ତୋ ପାଇଁ କେତେ ଯେ ଖେଳଣା ମଧ୍ୟ ନେଇକି ଆସିବେ ରେ ବାପ। ସୁନାର ହାତୀ, ସୁନାର ଘୋଡ଼ା ଆଉ ବିଭିନ୍ନ ପ୍ରକାରର ଖେଳଣା ମଧ୍ୟ ନେଇକି ଆସିବେ ରେ ବାପ, ତୁ ଚୁପ୍।
ଯାଇଛି ବଣିଜ କରି, ଆସିବ ନିଶ୍ଚୟ ଫେରି। ଯାଇଛି ବଣିଜ କରି, ଆସିବ ନିଶ୍ଚୟ ଫେରି। ଧନ ଦୌଲତ ଧରି ଖେଲୁଛି ଖୁସି ଲହରୀ। ଧନ ଦୌଲତ ଧରି ଖେଲୁଛି ଖୁସି ଲହରୀ। ଚନ୍ଦ୍ରଭାନୁ ବାହା ହେବ ମତେ ସତେ, ମତେ ସତେ। କଥା ଦେଇଅଛି ମୋତେ ସେ ବାହା ହେବାକୁ ସତେ। କଥା ଦେଇଅଛି ମୋତେ ସେ ବାହା ହେବାକୁ ସତେ।
ଏ ବାପା, ତୁ ଚୁପ୍ ହୋଇଯା। ଆରେ ବାପ, ତୁ ଯଦି ଏମିତି କ୍ରନ୍ଦନ କରିବୁ ତାହେଲେ ମୁଁ କେମିତି କରିବି ରେ ବାପ? ତୁ ଚୁପ୍ ହୋଇଯା। ସୁନା ଜହ୍ନ, ରୂପା ଜହ୍ନ, ସୁନା ଜହ୍ନ, ରୂପା ଜହ୍ନ, ଅବୁଝା ହୁଅ ନା ଧନ, ଅବୁଝା ହୁଅ ନା ଲମ୍ପତି ଜନ। ତତେ ନ ଦେଖିଲେ ଜୁଡ଼ଇ ମୋ ମନ, ତତେ ନ ଦେଖିଲେ ଜୁଡ଼ଇ ମୋ ମନ। ବାପା, ସୁନା ପୁଅ ମାନେ କେବେ କାନ୍ଦନ୍ତି ନାହିଁ। ଶୋଇଯାରେ ମୋ ବାପ ମଣି।
ସତରେ ତତେ କ୍ଷଣ ମାତ୍ର ନ ଦେଖିଲେ ତୋ ମାଟା କେମିତି କେମିତି ଲାଗେ ରେ ବାପ। ତୁ ଚୁପ୍ ହେଇଯା ମୋ ଧନ ପରା, ମୋ ସୁନା ପରା, ମୋ ହାତୀ, ତୁ ଚୁପ୍ ହେଇଯା ରେ ବାପ, ତୁ ଚୁପ୍ ହେଇଯା।
ଇଲୋ ଚନ୍ଦ୍ରଭାଗା, ସେ ଆଉ ଆସିପାରିବ ନାହିଁ ଲୋ ଚନ୍ଦ୍ରଭାଗା।
କଣ କହୁଛ ଗୋବର୍ଦ୍ଧନ? ମୁଁ କିଛି ବୁଝିପାରିଲିନି। ତମେ ଏମିତି ଅନେଇବ କି ନ କହି ସିଧା ସିଧା କହିଲେ ମୁଁ ବୁଝିପାରିବି।
କହିବି, କହିବି। ଶୁଣ ଆଲୋ ଚନ୍ଦ୍ରଭାଗା ଦୁଃଖର କାହାଣୀ, ବେଲୁ ବେଲ ଦୁଃଖ ବଢି ଯାଏ ଅନୁକ୍ଷଣେ। ଶୁଣ ଆଲୋ ଚନ୍ଦ୍ରଭାଗା ଦୁଃଖର କାହାଣୀ, ବେଲୁ ବେଲ ଦୁଃଖ ବଢି ଯାଏ ଅନୁକ୍ଷଣେ। ବିଷୟ ଅଟେ ଜଟିଳ, ଶୁଣିଲେ ଦୁଃଖ ପ୍ରବଳ, ଶୁଣିଲେ ପାଦ ତଳର ମାଟି ଖସିଯିବ, ଅକସ୍ମାତ ଝଡ଼ ବାତ୍ୟା ହୋଇବ। ଦୈବର ଘଟ ସୂତ୍ର କର୍ମର ଲିଖନ, ଝଡ଼ ବାତ୍ୟା ଘେନିଗଲା ଚନ୍ଦ୍ରଭାନୁ ପ୍ରାଣ। ଦୈବର ଘଟ ସୂତ୍ର କର୍ମର ଲିଖନ, ଝଡ଼ ବାତ୍ୟା ଘେନିଗଲା ଚନ୍ଦ୍ରଭାନୁ ପ୍ରାଣ। ଆସିଲା ତ ଝଡ଼ ବାୟୁ, ସରିଲା ତା ପରମାୟୁ, ମୋ ସାଥୀ ବିହୁନେ ତୁଚ୍ଛ ଲାଗୁଛି ଧରଣୀ। ଶୁଣ ଆଲୋ ଚନ୍ଦ୍ରଭାଗା ତୋ ଦୁଃଖ କାହାଣୀ। ବୁଝିଲୁ, ମୁଁ ସତ କହୁଛି। ଶୁଣିଲୁ ତ ଚନ୍ଦ୍ରଭାଗା?
ହଁ ଗୋବର୍ଦ୍ଧନ, ହେଲେ ମୁଁ କିଛି ବୁଝିପାରିଲିନି। ତମେ ଯଦି ଅନେଇବ କି ନ କହି ସିଧା ସିଧା କହିଲେ ମୁଁ ବୁଝିପାରିବି।
ଓହୋ, ତାହେଲେ ତୋତେ ସିଧା ସିଧା କହିବାକୁ ପଡିବ।
ହଁ।
ନା, ବୁଝିଲୁ ଚନ୍ଦ୍ରଭାଗା?
କଣ?
ଚନ୍ଦ୍ରଭାନୁ ମୋ ପିଲାଦିନର ସାଥୀ।
ହଁ।
ସେ ବାଣିଜ୍ୟ କରିବାକୁ ଯାଇଥିଲା ନା?
ହଁ, ସେ ଯାଇଛନ୍ତି।
ହଁ, କାଲି ତୁ ତ ଜାଣୁ, କାଲି ଯୋଉ ଝଡ଼ ବାତ୍ୟା ହେଲା, ସେ ଝଡ଼ ବାତ୍ୟାରେ ସମୁଦ୍ରରେ ପାରି ହଉଥିଲା ବୋଇତରେ।
ହଁ।
ବୋଇତଟା ଭାସିଗଲା।
ନା ଗୋବର୍ଦ୍ଧନ, ତମେ ମିଛ କହୁଛ, ତମେ ମିଛ କହୁଛ।
ନା ଲୋ, ମିଛ କହୁନି ମୁଁ। ଆଉ ଜାଣିଛୁ, ବୋଇତଟା ଭାସିଗଲା ପରେ ଆମ ପାଖ ଗାଁର ପଡ଼ୋଶୀ ମଧ୍ୟ ଯାଇଥିଲେ। ସେମାନେ ବୋଇତ ଭାସିଗଲା ପରେ ପହରି ପହରି ସମୁଦ୍ର କୂଳରେ ଲାଗିଲେ। ଆଉ ଆସିକି ଆମ ଗାଁର ଲୋକମାନଙ୍କୁ କହିଲେ, ତମ ଗାଁର ଯୋଉ ବାଣିଜ୍ୟ କରିବା ପାଇଁ ଯାଇଥିଲେ, ସେମାନେ ଆଉ ଜୀବିତ ନାହାନ୍ତି।
ନା ଗୋବର୍ଦ୍ଧନ।
କଥା ଦେଇ ଯାଇଥିଲେ, ବାଣିଜ୍ୟ ସାରି ଅଳ୍ପ ଦିନ ମଧ୍ୟରେ ଫେରି ଆସିବି ବୋଲି। ହେଲେ ତମେ କଣ କହୁଛ? ନା ଗୋବର୍ଦ୍ଧନ, ନା।
କେମିତି ନା କହୁଛୁ? ସେମାନେ ଆସି, ଆମ ପାଖ ଗାଁର ଲୋକମାନେ ଆସି କହିଲେ, ସେ ଭିତରେ ମୋ ବାଲ୍ୟ ବନ୍ଧୁ ଚନ୍ଦ୍ରଭାନୁ ମଧ୍ୟ ଥିଲା। ଜାଣିଛୁ, ଯୋଉଟା ଖବର ଆସି ମୋତେ କହିଲେ, ସେଇଟା ତୋ ପାଖରେ ଆସିକି ମୁଁ କହିଦଉଛି।
ନା ଗୋବର୍ଦ୍ଧନ।
ମୋ ବାଲ୍ୟ ବନ୍ଧୁ ଚନ୍ଦ୍ରଭାନୁ ମାନେ ମୋ ସାଥୀ, ସେ ଇଏ ଚାଲିଗଲା ପରେ ମତେ କଣ ବାଧିବନି? ସେଇଥିପାଇଁ ମୁଁ ତତେ କହିଦଉଛି ଲୋ ଚନ୍ଦ୍ରଭାଗା।
ଗୋବର୍ଦ୍ଧନ, ସେ ପୁଣି ଜାଣିଥିଲେ ମୁଁ ଗର୍ଭବତୀ ଅଛି ବୋଲି। ସେ ପୁଣି କହି ଯାଇଥିଲେ, ଛୁଆ ଜନ୍ମ ହେବା ପୂର୍ବରୁ ଫେରି ଆସିବି ବୋଲି। ସେ ଆଜି ମତେ ଏକା କରି ଚାଲିଗଲେ। ନା ଗୋବର୍ଦ୍ଧନ।
ହଁ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଚନ୍ଦ୍ରଭାଗା, ଧୈର୍ଯ୍ୟ ଧର।
ଗୋବର୍ଦ୍ଧନ, କେମିତି ଧୈର୍ଯ୍ୟ ଧରିବି? ଯାହାକୁ ମନ ପ୍ରାଣ ଦେଇ ଭଲ ପାଇଥିଲି, ସେ ଆଜି ଏକା କରି ଚାଲିଗଲେ। କେମିତି ଧୈର୍ଯ୍ୟ ଧରିବି?
ଚନ୍ଦ୍ରଭାଗା, ଧୈର୍ଯ୍ୟ ଧର। ହେଲେ ଗୋଟାଏ କଥା, ତୁ ତ କଲଙ୍କିନୀ ହେଇଯାଇଛୁ।
ନା ଗୋବର୍ଦ୍ଧନ।
ଦୋଚାରୁଣୀ ହେଇଯାଇଛୁ। ତତେ ବିଟପି କହିବେ। ଆରେ, କୁଆରୀ ଜନ୍ମ ହୋଇ, ଝିଅ ହୋଇ ମାତୃତ୍ୱ ଲାଭ କରିଛୁ। ଏ କଥାକୁ ତୁ କହିଲେ ସହି ପାରିବୁ ତ?
ନା ଗୋବର୍ଦ୍ଧନ, ମୁଁ ସହିପାରିବିନି, ମୁଁ ସହିପାରିବିନି। ଯାହାକୁ ମୁଁ କିଛି ନ ବୁଝି ସୁଝି ମୋ ଦେହ ତ୍ୟାଗି ଦେଲି, ଆଜି ତାଙ୍କରି ଏଇ ପ୍ରେମର ସନ୍ତକ ମୋ କୋଳରେ ପଡୁଛି। ହେ ଠାକୁରେ, ତୁ କଣ କଲୁ? ଯାହାକୁ ମୁଁ ମନ ପ୍ରାଣ ଦେଇ ଭଲ ପାଇଥିଲି, ଆଜି ସେ ମତେ ଏକା କରି ଚାଲି ଯାଇଛନ୍ତି। ନା ଗୋବର୍ଦ୍ଧନ।
ହଁ, କହିଲୁ।
ମୁଁ କଣ କରିବି?
ତୁ କଣ କରିବୁ?
ତମେ ଗୋଟେ ଉପାୟ ଦିଅ।
ଆରେ, ମୁଁ ଉପାୟ ଦଉଛି, ହେଲେ ମୁଁ ବି ଜାଣିଛି, ମୋ ପିଲାଦିନର ବାଲ୍ୟବନ୍ଧୁ ଚନ୍ଦ୍ରଭାନୁ ଆଉ ତୁ ଚନ୍ଦ୍ରଭାଗା ପ୍ରେମିକ ଥିଲ। ତାର ଔରସରୁ ଗୋଟାଏ ଶିଶୁ ସନ୍ତାନ ଜନ୍ମ କରିଛ। ହେଲେ ଏ ସମାଜ କଣ କହିବଛନ୍ତି? ଆରେ ଦୋଚାରୁଣୀ, କଲଙ୍କିନୀ, କାହାରି ନା କାହାରି ସହିତ ସମ୍ପର୍କ ରଖି କୁଆରୀ ଝିଅ ବେଳେ ସନ୍ତାନ ଜନ୍ମ କରିଛି। ଆରେ ଛି ଛି ଛି, ତାକୁ ବନ୍ଦ କରିଦିଅ।
ନା ଗୋବର୍ଦ୍ଧନ।
ଏ ଜନ ସମାଜ କହୁଛନ୍ତି, ଏ ଗାଁ ଲୋକମାନେ କହୁଛନ୍ତି, ମୁଁ କିଛି କହୁନି ଲୋ। ଆଉ ଜାଣିଛୁ, ଜନ୍ମ କଲା ଛୁଆ ବି ତତେ ଆଙ୍ଗୁଠି ଦେଖେଇ କହିବ, ଆରେ କୁଆଁରୀ ବେଲେ ମା ହେଇଛି। ଛି ଛି ଛି। ଜାଣିଛୁ, ମୁଁ ତୋର ଶୁଭକାଂକ୍ଷୀ ବୋଲି ମୁଁ ଗୋଟାଏ କଥା କହିବି, ମାନିବୁ?
କଣ କରିବି ମୁଁ ଆଉ ଗୋବର୍ଦ୍ଧନ?
ମରିବୁ ନା ବଞ୍ଚିବୁ?
ନା ଗୋବର୍ଦ୍ଧନ, ତମେ ପୁଣି କଣ କହି ଯାଉଛ? ତମେ ପୁଣି କଣ କହି ଯାଉଛ?
ଯଦି ମରିବୁ ତାହେଲେ ମରିଯା, ଆଉ ଯଦି ଏ ଜନସମାଜରେ ମୁଣ୍ଡ ଟେକି ବାଟ ଚାଲି ପାରିବୁ, ତାହେଲେ ସେ ଛୁଆକୁ ବୁଦା ମୂଳରେ ନେଇକି ଫିଙ୍ଗି ଦେ।
ନା ଗୋବର୍ଦ୍ଧନ, ନିଜ ଜନ୍ମିତ ଶିଶୁକୁ କେମିତି ସେଇ ବୋଦା ମୂଳରେ ଫିଙ୍କିବି? ନା ଗୋବର୍ଦ୍ଧନ, ମୁଁ ସେଇ କାମ କରିପାରିବିନି।
ତାହେଲେ ତୁ ମୁଣ୍ଡ ଟେକି ବାଟ ଚାଲି ପାରିବୁନି। ସମାଜ ତତେ ବହୁତ ଅପମାନ ଦେବେ। ଆଉ ଜାଣିଛୁ, ମୁଁ ତୋର ଶୁଭକାଂକ୍ଷୀ ବୋଲି ମୁଁ କହିଦଉଛି। ଆରେ, ବେଶୀ ସମୟ ତୋ ପାଖରେ ରହିଲେ ମତେ ବି ଏ ଜନସମାଜ ନିନ୍ଦା ଦେଇପାରନ୍ତି।
ନା।
ବେଶୀ ସମୟ ତୋ ପାଖରେ ରହିବିନି। ଚନ୍ଦ୍ରଭାଗା, ଏଣିକି ତୋରି ବିଚାର, ମରିବୁ ନା ବଞ୍ଚିବୁ, ମରିବୁ ନା ବଞ୍ଚିବୁ। ମୁଁ ଆସୁଛି, ଯାଉଛି ଲୋ, ତୁ ବିଚାର କରିବା କଥା କର। ବୁଦା ମୂଳରେ ନେଇକି ଛୁଆକୁ ଫିଙ୍ଗି ଦେ, ତାହେଲେ ନହେଲେ ତୁ ବଞ୍ଚି ପାରିବୁନି। ମୁଁ ଆସୁଛି ଲୋ ଚନ୍ଦ୍ରଭାଗା।
ହେ ଠାକୁରେ, କଣ ଲେଖିଲ ଏଇ ଚନ୍ଦ୍ରଭାଗାଙ୍କ କପାଲେ? ଆଜି ଏଇ ଚନ୍ଦ୍ରଭାଗା ବଡ଼ ବିପଦରେ ପଡ଼ି ଯାଇଛି। ହଁ ଠାକୁରେ, ବଡ଼ ବିପଦରେ ପଡ଼ି ଯାଇଛି। କେମିତି କରିବି, କୁଆଡ଼େ ଯିବି, ମୋର କିଛି ବୁଦ୍ଧି ବାଟ ଦିଶୁନି। ସେଇ ଗୋବର୍ଦ୍ଧନ ତ ମତେ କହିଦେଇ ଯାଇଛି, ହେଲେ ସେ ବି ସତ୍ୟ। ଆଜି ଏଇ ଚନ୍ଦ୍ରଭାଗା କୁଆଁରୀ ଝିଅ ହୋଇ ମା ହୋଇ ଯାଇଛି। ମୁଁ ଆଉ କଣ କରିବି? ଯଦି ସେ ଆଡ଼େ ଗଲେ ସେଇ ଜନସମାଜ ମାନେ, ଦେଖରେ ଦେଖ, ଏ ଗୋଟେ କଲଙ୍କିନୀ, ଦେଖରେ ଦେଖ, ଏ ଗୋଟେ ଦୋଚାରୁଣୀ, ଆଉ ଅନେକ ପ୍ରକାର କଥା କହି ମତେ ନିନ୍ଦା ଅପବାଦ ଦେବେ। ନା ଠାକୁରେ, ମୁଁ ସହିପାରିବିନି। ଯାହେଲେ ମୋ ଜନ୍ମ କଲା ଶିଶୁକୁ ସେଇ ବୋଦା ମୂଳରେ ଫିଙ୍କି ଦେଇ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ଶୁଣି ଶୁଣି ଅପବାଦ, ବଞ୍ଚିପାରେ ମଣିଷ। ଅପବାଦ ଧୋଇ ନେଲା ସବୁ ମୋର ହସ। ଶୁଣି ଶୁଣି ଅପବାଦ ବଞ୍ଚିପାରେ ମଣିଷ, ଅପବାଦ ଧୋଇ ନେଲା ସବୁ ମୋର ହସ। ଏଠି ବଞ୍ଚିବା ହୋଇଛି ମନା, ଏଠି କାନ୍ଦିବା ହୋଇଛି ମନା। ଏଠି ବଞ୍ଚିବା ହୋଇଛି ମନା, ଏଠି କାନ୍ଦିବା ହୋଇଛି ମନା। ବେଲେ ବେଲେ ଦୋଷୀ ସାଜେ ନଥାଇ ନିଜର ଦୋଷ। କେତେ କାନ୍ଦିବୁ ତୁ କାନ୍ଦ ମଣିଷ, କେତେ କାନ୍ଦିବୁ ତୁ କାନ୍ଦ ମଣିଷ, କେତେ କାନ୍ଦିବୁ ତୁ କାନ୍ଦ ମଣିଷ, କେତେ କାନ୍ଦିବୁ ତୁ କାନ୍ଦ ମଣିଷ। ନିଜେ ଗଢ଼ିଥିଲି ଗୋଟେ ସୁନାର ରାଜ ଉଆସ, କେଉଁଠି କେମିତି ଥିଲା ଦଗା ଦିଆ ସେ ବତାସ। ନିଜେ ଗଢ଼ିଥିଲି ଗୋଟେ ସୁନାର ରାଜ ଉଆସ, କେଉଁଠି କେମିତି ଥିଲା ଦଗା ଦିଆ ସେ ବତାସ। ଭରି ଦେଇଅଛି ଅପଯଶ, ଯୁଆଡ଼େ ଗଲେ ମିଲେ ହତାଶ। ଭରି ଦେଇଅଛି ଅପଯଶ, ଯୁଆଡ଼େ ଗଲେ ମିଲେ ହତାଶ। ଏଠି ସେଠି ସବୁଠି ତ ମୁଠା ମୁଠା ସେ ପାଉଁଶ। କେତେ କାନ୍ଦିବୁ ତୁ କାନ୍ଦ ମଣିଷ, କେତେ କାନ୍ଦିବୁ ତୁ କାନ୍ଦ ମଣିଷ, କେତେ କାନ୍ଦିବୁ ତୁ କାନ୍ଦ ମଣିଷ, କେତେ କାନ୍ଦିବୁ ତୁ କାନ୍ଦ ମଣିଷ।
ମୋର ମନ ଛନ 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 ରସିଆ ମନ, ଦେଖିଦେଲେ ହେସି ଧଡ଼କନ ହେସି ଧଡ଼କନ କୁଆରୀ ମନ। ଯାର ଠାନେ ଯେନ୍ତା ମଜା ହେନ୍ତା ନଖରା, ଯାର ଠାନେ ଯେନ୍ତା ମଜା ହେନ୍ତା ନଖରା, ଦିନ ଦାହାଡ଼େ ଦେଖେ ସେ ସରଗ ତରା। ମା କସମ, ମତେ ଡାକସନ୍ ମତେ ହେଲୋ ଗୋ ବରା, ମତେ ଡାକସନ୍ ମତେ ହେଲୋ ଗୋ ବରା, ମୁଇଁ ତ ଦିନ ଦାହାଡ଼େ ଦେଖାସି ତରା। ଓଲେ ରେ ଓଲେ ତାରା ରା ରା ରା।
ନଜର ପଡ଼ିଗଲେ ହେଇଯାଏସି ସେ ମତ। ଚନ୍ଦ୍ରଭାନୁକେ ଭଲ ପାଉଥିଲି, ଚନ୍ଦ୍ରଭାଗା ହେଲା ସେ ତ। ଚନ୍ଦ୍ରଭାନୁକେ ଭଲ ପାଉଥିଲି, ଚନ୍ଦ୍ରଭାନୁ ରହିଲା ସେ ତ। ମନ ଯଦି ନାଇଁ ହେଲେ ନା କାହାର, ମନ ଯଦି ନାଇଁ ହେଲେ ନାଇଁ କାହାର। ମୋର ନା ଗୋବର୍ଦ୍ଧନ, ହେଲେ ମତେ ଡାକନ୍ ଗୋବରା। ଓଲେ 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 ତାରା ରା। ନାଁଟା ମୋର ଗୋବର୍ଦ୍ଧନ। ମୁଁ ହେଉଛି ଏ ନାଟକର ଗୋବର୍ଦ୍ଧନ। ମୋତେ ବାପା ମା ଜାଣିକି ନାମ ରଖିଛନ୍ତି ଗୋବର୍ଦ୍ଧନ। ଆଉ ଲୋକମାନେ କହନ୍ତି ଗୋବରା ଗୋବରା। ଆଉ କେତେ ଲୋକ କହନ୍ତି ଖର୍ସି ମୁଡ଼ିଆ। ନୁହେଁ, ଖର୍ସି ମୁଡ଼ିଆ ନୁହଁ। ମୋର ମୁଣ୍ଡେ ଯେତେ ଦାମୀ ମସଲା ଭରିଛି, କାହାର ମୁଣ୍ଡରେ ଦାମୀ ମସଲା ନାହିଁ। ଏ ଗୋବର୍ଦ୍ଧନର ଟାର୍ଗେଟ ହେଉଛି ଚନ୍ଦ୍ରଭାଗା। ଚନ୍ଦ୍ରଭାଗାକୁ ମୁଁ ମନେ ମନେ ଭଲ ପାଉଥିଲି, ହେଲେ ଚନ୍ଦ୍ରଭାନୁ ପାଖରେ କି ମୋହନୀ ଥିଲା, ତାକୁ ଚନ୍ଦ୍ରଭାଗା ଭଲ ପାଇଲା। ନା, ମୁଁ ସେଇଆ ହବାକୁ ଦେବିନି। ଚନ୍ଦ୍ରଭାଗା ମୋର ନୁହଁ ତ କାହାର ହବାକୁ ଦେବିନି। ଏମିତି କୂଟ ଚକ୍ରାନ୍ତ କରିବି, ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବ ନାହିଁ। ଗୋବରା, ମୋ ନା ଗୋବରା। ଏବେ ମୋର କିଛି ଉପାୟ ନାହିଁ, ଟିକେ ଭଜନ କୀର୍ତ୍ତନ କରିବି। ହରେ କୃଷ୍ଣ ହରେ କୃଷ୍ଣ, ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ଭଜ ରାମ ରାମ ହରେ ହରେ। ମୋର ଚୁଟକୁଲା ଭଲ କାମ କରବା। ଚନ୍ଦ୍ରଭାଗା ମୋର ନୁହଁ ତ କାହାର ହବାକୁ ନେବି ଦେବିନି। ଏବେ ମୁଁ ଆସୁଛି, ଦେଖନ୍ତୁ, ବଢିଆ ଲାଗିବ ନାଟକ। ପରବର୍ତ୍ତୀ ଦୃଶ୍ୟକୁ ଦେଖନ୍ତୁ।